ଏବଂ ଅସିଫ ଦୁହେଁ ସାଙ୍ଗ ଥିଲେ। ସେ ଦୁହେଁ ଗୋଟିଏ ହିଁ ଗାଁରେ ରହୁଥିଲେ ଆଉ ଏକା ସାଙ୍ଗରେ ବାଉଁଶ କାଟିବାକୁ ଯାଉଥିଲେ।
ଆମକୁ ଜଙ୍ଗଲର ତଳ ଭାଗକୁ ଯିବା ଉଚିତ। ସେଇଠି ବହୁତ ଗୁଡ଼ିଏ ବଡ଼ ବଡ଼ ବାଉଁଶ ଗଛ ଅଛି। କିନ୍ତୁ ସେଇଠିକୁ ଯିବା ପାଇଁ ଆମକୁ ନଦୀ ପାର କରିବାକୁ ହେବ। କିନ୍ତୁ ଯଦି ଆସିବା ବେଳେ ନଦୀରେ ପାଣି ଅଧିକ ଥିବ, ତେବେ ଆମେ ଫେରିବା କିପରି? ଆମେ ସେତେବେଳେ ସେଇପଟକୁ ଯିବା ଯେତେବେଳେ ନଦୀରେ ପାଣି କମ୍ ଥିବ, ଆଉ ଜଲ୍ଦି ଜଲ୍ଦି ବାଉଁଶ କାଟି ଫେରି ଆସିବା। ଅଧିକ ଲମ୍ବା ବାଉଁଶରୁ ଅଧିକ ପଇସା ମିଳିବ, ତାହା ଭାବୁନ? ଏହା ବି ଠିକ କଥା। ତେବେ କାଲି ହିଁ ଚାଲିଯିବା।
ଆଗାମୀ ଦିନଠାରୁ ସୁନୀଲ ଏବଂ ଅସିଫ ଜଙ୍ଗଲର ତଳ ଭାଗରେ ପହଞ୍ଚିଲେ।
ଏଇଠି କେତେ ମୋଟା ମୋଟା ବାଉଁଶ ଗଛ ଅଛି, ଆଉ ଲମ୍ବା ମଧ୍ୟ। ବ୍ୟବସାୟୀ ଏହାର ବହୁତ ଅଧିକ ପଇସା ଦବ। ହଁ।
ବଡ଼ ବାଉଁଶ ଦେଖି ଦୁହେଁ ବହୁତ ଖୁସି ଥିଲେ। ସେ ଦୁହେଁ ବାଉଁଶଗୁଡ଼ିକୁ ନିଜ ଗାଁକୁ ନେଇ ଆସିଲେ।
ବାବା, ବହୁତ ଦିନ ପରେ ଏମିତି ବାଉଁଶ ଦେଖୁଛି। ଏବେ ଏହାର ଦାମ ମଧ୍ୟ ଅଧିକ ଲଗାନ୍ତୁ। ହଁ, ଗୋଟେ ବାଉଁଶ ପାଇଁ 200 ଟଙ୍କା। ତମେ ଦୁହେଁ 5ଟି ବାଉଁଶ ଆଣିଛ, ଏଗୁଡ଼ିକର ହେଲା 1000 ଟଙ୍କା।
1000 ଟଙ୍କା ପାଇ ଦୁହେଁ ବହୁତ ଖୁସି ଥିଲେ। ସେହି ପଇସାକୁ ଦୁହେଁ ପରସ୍ପର ଭିତରେ ବାଣ୍ଟିଦେଲେ।
ପ୍ରତିଦିନ ଛୋଟ ଛୋଟ ବାଉଁଶରୁ କେବଳ 300 ଟଙ୍କା ରୋଜଗାର ହେଉଥିଲା। ଆଜି 500 ଟଙ୍କା ହେଲା। ଏବେ ତ ଆମେ ଜଙ୍ଗଲର ତଳ ଭାଗକୁ ଯାଉଥିବା। ହଁ।
ସେହି ଦିନଠାରୁ ସେ ଦୁହେଁ ନଦୀ ପାର କରି ହିଁ ବାଉଁଶ ଆଣୁଥିଲେ, ଆଉ ବ୍ୟବସାୟୀ ମଧ୍ୟ ସେମାନଙ୍କୁ ଭଲ ପଇସା ଦେଉଥିଲା। ଦିନେ ଦୁହେଁ ସାଙ୍ଗ ଯିବା ପାଇଁ ବାହାରିଥିଲେ।
ଭାଇ, ଆଜି ମା କହିଥିଲେ ଯେ ବଜାରରୁ କିଛି ଚାଉଳ ଆଉ କିଛି ମସଲା ଆଣିବା ପାଇଁ, ଆଉ ମତେ ମଧ୍ୟ ପନିର ଆଣିବାର ଅଛି। ତେବେ ଚାଲ, ପ୍ରଥମେ ବଜାରକୁ ଯିବା, ତାପରେ ସେଠାରୁ ନଦୀ ପାର କରିବା। ହଁ, ଦୁଇଟି ଯାକ କାମ ଏକା ସାଙ୍ଗରେ ହେଇଯିବ।
ଦୁହେଁ ବଜାରରେ ପହଞ୍ଚିଲେ ଆଉ ସେମାନଙ୍କୁ ଯାହା ଯାହା ସାମାନ ନେବାର ଥିଲା ସେମାନେ କିଣିନେଲେ।
ଦେଖ ଆସିଫ, କେତେ ତାଜା ପନିର ମିଳିଲା। ଆଜି ରାତିରେ ମୁଁ ତ ଭୋଜି କରିବି। ମୁଁ ବି ଆସିବି ଖାଇବାକୁ। ଆସେ ନା, ତତେ କେବେ କଣ ମନା କରିଛି କି? ଚାଲ ଏବେ ନଦୀ ପାର କରିବା। ବାଉଁଶ କାଟି ବିକ୍ରି ମଧ୍ୟ କରିବାକୁ ଅଛି ନା। ହଁ।
ଆଉ ସେ ଦୁହେଁ ଜଙ୍ଗଲର ତଳ ଭାଗକୁ ଯିବା ପାଇଁ ବାହାରିଗଲେ। ସବୁଦିନ ପରି ସେ ଦୁହେଁ ନଦୀ ପାର କଲେ ଆଉ ତାପରେ ଜଙ୍ଗଲରେ ପହଞ୍ଚିଗଲେ ଆଉ ବାଉଁଶ କାଟିବାକୁ ଲାଗିଲେ। କିନ୍ତୁ ହଠାତ୍ ବର୍ଷା ଆରମ୍ଭ ହୋଇଗଲା।
ଆମକୁ ଘରକୁ ଫେରିଯିବା ଉଚିତ। ନଦୀରେ ପାଣି ବଢ଼ିବାକୁ ଲାଗିଲାଣି। ହଁ, ବାସ୍ ଆଉ ଗୋଟିଏ ବାଉଁଶ ମୁଁ କାଟି ଦଉଛି। ହଁ।
ବର୍ଷା ଆହୁରି ଅଧିକ ହେବାକୁ ଲାଗିଲା। କିଛି ସମୟ ଭିତରେ ସେମାନଙ୍କର ବାଉଁଶ କଟିଗଲା ଆଉ ସେମାନେ ବାଉଁଶଗୁଡ଼ିକୁ ଏକାଠି କରି ନଦୀ ରାସ୍ତାରେ ବଢ଼ିବାକୁ ଲାଗିଲେ। କିନ୍ତୁ ନଦୀର ସୁଅ ପ୍ରଖର ଥିଲା।
ନଦୀରେ ପାଣି ବହୁତ ଅଧିକ ଅଛି ସୁନୀଲ। ଏତେ ପାଣିରେ ନଦୀ ପାର କରିବା ସୁରକ୍ଷିତ ନୁହେଁ। ହଁ, ଆମେ କିଛି ସମୟ ଜଙ୍ଗଲରେ ଅପେକ୍ଷା କରିବା। ହଁ, ସେଇପଟେ ଯେଉଁ ଗୁମ୍ଫା ଅଛି ସେଇଠି ଅପେକ୍ଷା କରି ବସିବା।
ଦୁହେଁ ଗୁମ୍ଫା ଆଡ଼କୁ ଗଲେ। ଗୁମ୍ଫାରେ ଆଗରୁ କିଛି ଶୁଖିଲା କାଠ ଥିଲା।
ଏଗୁଡ଼ିକୁ ଜଳେଇ ଦେଉଛି, ଟିକେ ଗରମ ଲାଗିବ।
ଅସିଫ ଯେଉଁ ସାମାନ କିଣିଥିଲା ସେଥିରେ ମାଚିସ୍ ମଧ୍ୟ ଥିଲା। ଅସିଫ ସେଇ ଶୁଖିଲା କାଠଗୁଡ଼ିକୁ ନିଆଁ ଲଗାଇଦେଲା ଆଉ ଦୁଇ ସାଙ୍ଗ ନିଆଁ ପାଖରେ ବସିଗଲେ।
ବହୁତ ଭୋକ ଲାଗିଲାଣି ଆସିଫ। ମତେ ବି। ଶୁଣ, ଆମେ କିଛି ରୋଷେଇ କରିବା। ଏମିତି ବି ଅଳ୍ପ ବହୁତ ସଉଦା ତ ଆମ ପାଖରେ ଅଛି ନା। କିନ୍ତୁ ଆମେ କେମିତି କରିବା? ଆମ ପାଖରେ ବାସନ ତ ନାହିଁ।
ସେତେବେଳେ ଅସିଫର ଧ୍ୟାନ ବାଉଁଶ ଉପରେ ପଡ଼ିଲା।
ଆମ ପାଖରେ ବାଉଁଶ ଅଛି ନା, ବାଉଁଶ ଭିତରେ ରୋଷେଇ କରିପାରିବା। କେମିତି? ତୁ ବାଉଁଶ ବିରିୟାନି କଣ ଶୁଣିନୁ କି? ନାହିଁ। ବାଉଁଶରେ ବିରିୟାନି ବି ତିଆରି ହେଉଛି। କିନ୍ତୁ ଆମ ପାଖରେ ମାଂସ କେଉଁଠି ଅଛି? ମାଂସ ନାହିଁ ତ କଣ ହେଲା, ଆମ ପାଖରେ ପନିର ତ ଅଛି ନା। ପନିର ବିରିୟାନି ତିଆରି କରିଦେବା। କିନ୍ତୁ କିପରି? ତୁ ଖାଲି ଦେଖୁଥା।
ଅସିଫ ଦୁଇଟି ବାଉଁଶର ଟୁକୁଡ଼ା କାଟିଲା। ତା ପାଖରେ ଯେଉଁ ଚାଉଳ ଥିଲା ତାହା ଧୋଇଦେଲା। ବାଉଁଶରେ ଚାଉଳ, ମସଲା, ପାଣି, ଲୁଣ ଆଉ ପନିର ପକାଇଦେଲା। ତାପରେ ବାଉଁଶର ଗୋଟେ ପଟକୁ ଗଛର ପତ୍ର ଭର୍ତ୍ତି କରି ବାଉଁଶର ଖୋଲା ମୁହଁକୁ ବନ୍ଦ କରିଦେଲା। ଆଉ ତାପରେ ସେସବୁକୁ ଭଲ ଭାବେ ହଲାଇ ଜଳୁଥିବା ନିଆଁରେ ରଖିଦେଲା।
ଏବେ ବାସ୍ 20 ମିନିଟରେ ଆମର ବାଉଁଶ ବିରିୟାନୀ ପ୍ରସ୍ତୁତ ହେଇଯିବ। ଦେଖିବା।
ବାଉଁଶ ନିଆଁରେ ଭଲ ଭାବେ ସେକି ହେବାକୁ ଲାଗିଲା। ଆଉ ଯେବେ ବାଉଁଶ ସମ୍ପୂର୍ଣ୍ଣ ରୂପେ ଜଳିଗଲା, ତେବେ ବହୁତ ବଢ଼ିଆ ବାସ୍ନା ଗୁମ୍ଫା ଭିତରେ ଖେଳେଇଗଲା।
ଲାଗୁଛି ବିରିୟାନୀ ପ୍ରସ୍ତୁତ ହେଇଗଲା ସୁନୀଲ।
ଅସିଫ ସେଇ ବାଉଁଶକୁ ବାହାର କଲା ଆଉ ଦୁଇଟି କଦଳୀ ପତ୍ର ଉପରେ ରଖିଦେଲା। ଆଉ ଯେପରି ହିଁ ବାଉଁଶ ଟିକେ ଥଣ୍ଡା ହୋଇଗଲା, ବିରିୟାନୀକୁ କଦଳୀ ପତ୍ର ଉପରେ ବାହାର କରିଦେଲା।
ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯେମିତି ବି ହେଉ ଭୋକ ଲାଗୁଛି, ଖାଇଦେବା ଚାଲ।
ଦୁହେଁ ବିରିୟାନୀ ଚାଖିଲେ ଆଉ ଦୁହେଁ ମନ୍ତ୍ରମୁଗ୍ଧ ହୋଇଗଲେ। ଆଉ ତାପରେ ଦୁହେଁ ଖୁସିରେ ବାଉଁଶ ବିରିୟାନୀ ଖାଇବାକୁ ଲାଗିଲେ।
ଭାଇ, ତୁ ତ ଏମିତି ଅଦ୍ଭୁତ ବାଉଁଶ ବିରିୟାନୀ ତିଆରି କରିଛୁ ନା, କଣ କହିବି। ଆରେ ଧନ୍ୟବାଦ। ତତେ ତ ଏହି ବିରିୟାନୀ ବିକ୍ରି କରିବା ଉଚିତ ଭାଇ। କାହିଁକି ମଜୁରୀ କରି ପରିଶ୍ରମ କରୁଛୁ? ଏହି ବିରିୟାନୀକୁ ପ୍ରସିଦ୍ଧ ହେବାରେ ସମୟ ଲାଗିବନି। ସତରେ? ହଁ, ତୁ ଯଦି କହିବୁ ସାଙ୍ଗ ହୋଇ ଢାବା ଖୋଲିଦେବା। ହଁ ହଁ, କାହିଁକି ନୁହେଁ।
ଯେବେ ବର୍ଷା କମିଗଲା, ନଦୀର ପାଣି କମ୍ ହୋଇଗଲା ଆଉ ଦୁହେଁ ସାଙ୍ଗ ସବୁ ବାଉଁଶ ନେଇ ନିଜ ଗାଁକୁ ଆସିଗଲେ। କିନ୍ତୁ ଆଜି ସେମାନେ ବାଉଁଶ ବିକ୍ରି କଲେ ନାହିଁ। ଆଗାମୀ ଦିନ ଅସିଫ ଏବଂ ସୁନୀଲ ଗାଁ ଛକରେ ନିଜର ଦୋକାନ ଖୋଲିଲେ। ଗାଁ ଲୋକେ ଆଚମ୍ବିତ ଥିଲେ ଯେ ପ୍ରକୃତରେ ଏମାନେ ବାଉଁଶରେ କଣ ବିକ୍ରି କରୁଛନ୍ତି।
ଆରେ ପୁଅ, ଇଏ କଣ କି? ଏହା ହେଉଛି ବାଉଁଶ ବିରିୟାନୀ ଦାଦା, ପନିରର। ବାଉଁଶ ବିରିୟାନୀ ଟିକେ ଆମକୁ ବି ଦେଲୁ।
ଗାଁ ଲୋକେ ପ୍ରଥମ ଥର ବାଉଁଶ ବିରିୟାନୀ ଚାଖିଲେ।
ଆରେ ବାह, କେତେ ବଢିଆ ସ୍ୱାଦ ଲାଗୁଛି ଆସିଫ ଭାଇ। ଏମିତି ବିରିୟାନୀ ଜୀବନରେ କେବେ ବି ଖାଇନି, ମଜା ଆସିଗଲା।
ଆଉ ଅସିଫ ଏବଂ ସୁନୀଲର ବାଉଁଶ ବିରିୟାନୀ ଗାଁରେ ପ୍ରସିଦ୍ଧ ହୋଇଗଲା। ଗ୍ରାହକ ଧାଡ଼ି ବାନ୍ଧି ଛିଡ଼ା ହୋଇ ବାଉଁଶ ବିରିୟାନୀ ଖାଇବାକୁ ଲାଗିଲେ। ଅସିଫ ଏବଂ ସୁନୀଲର ରୋଜଗାର ଅନେକ ଗୁଣରେ ବଢ଼ିଗଲା। ଆଉ ତାପରେ କଣ, ସୁନୀଲ ଏବଂ ଅସିଫ ମୂଲିଆ କାମ କରିବା ଛାଡ଼ି ବାଉଁଶ ବିରିୟାନୀ ବିକିବା ଆରମ୍ଭ କରିଦେଲେ। ସେ ଦୁହେଁ ଦିନକୁ ଦିନ ଆହୁରି ଉନ୍ନତି କରିବାକୁ ଲାଗିଲେ। ଦୂର ଦୂରରୁ ଲୋକମାନେ ସେମାନଙ୍କର ବାଉଁଶ ବିରିୟାନୀ ଖାଇବା ପାଇଁ ଆସିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ଗାଁରେ ସେମାନଙ୍କର ବହୁତ ବଡ଼ ହୋଟେଲ ହୋଇଗଲା ଆଉ ଦୁହେଁ ଧନୀ ମଧ୍ୟ ହୋଇଗଲେ।
ମୁଁ ଭାବିନଥିଲି ଯେ କେବେ ଏସବୁ ମଧ୍ୟ ହେବ। ମୁଁ ତ ବିଲକୁଲ ଭାବିନଥିଲି ସାଙ୍ଗ। ସେଇଦିନ ବର୍ଷା ଆମର ଭାଗ୍ୟକୁ ବଦଳାଇବାକୁ ଆସିଥିଲା। ହଁ, ନା ସେଦିନ ବର୍ଷା ହୋଇଥାନ୍ତା, ଆଉ ନା ଆମେ ଫସିଥାନ୍ତେ, ଆଉ ନା ଆମେ କେବେ ବାଉଁଶ ବିରିୟାନୀ କରିଥାନ୍ତେ। ସାଙ୍ଗ, ଏସବୁ ଆଗରୁ ହିଁ ଲେଖାଯାଇଥିଲା। ବିଧାତା ପ୍ରଥମରୁ ହିଁ ଭାଗ୍ୟ ଲେଖିଦେଇଥାଏ। ଆମେ ତ କେବଳ କଣ୍ଢେଇ ଅଟୁ, ଯେଉଁମାନେ ତାଙ୍କ ରାସ୍ତାରେ ଚାଲିଥାନ୍ତି। ବିଲକୁଲ।
ବାଉଁଶ ବିରିୟାନୀ ଅସିଫ ଏବଂ ସୁନୀଲର ଭାଗ୍ୟକୁ ବଦଳାଇ ଦେଲା। ଆଉ ସେମାନେ ଜୀବନର ବହୁତ ବଡ଼ କଥା ଜାଣିବାକୁ ପାଇଲେ। ଅସୁବିଧା ସମୟରେ ହିଁ ନୂଆ ଉପାୟ ମିଳିଥାଏ। ଆଉ କେଜାଣି କେବେ ଭାଗ୍ୟ କେଉଁ ଆଡ଼କୁ ନେଇଯିବ।